ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good evening all of you. ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଇଭିନିଂ ମାହୋଲ, ଯେଉଁ ଗୋଧୂଳି ଟାଇମ୍ଟା, ସନ୍ଧ୍ୟା ହେବାକୁ ଯାଉଛି। ତ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାର ଗୋଟେ ସିନ୍ ମୁଁ ଆପଣଙ୍କୁ ଦେଖିଲି। ବହୁତ ରିଏଲି ବହୁତ ସୁନ୍ଦର ଦେଖାଯାଉଥିଲା। ତ ବାରିପଟରେ ଆମର ଯେଉଁ ଗୁଆ ଗଛ, ନଡ଼ା ଗଦା ଆଉ ଗାଡ଼ିଆ ଅଛି, ନଡ଼ିଆ ଗଛ, ଏଇଗୁଡ଼ା ସବୁର ଭ୍ୟୁ ଆପଣଙ୍କୁ ଦେଖାଉଛି ମୁଁ ଛାତ ଉପରେ ଠିଆ ହେଇକି। ତ ଏବେ ଆମେ ଆକ୍ଚୁଆଲି ବାହାରୁଛୁ ଯିବା ପାଇଁ ଜଗତସିଂହପୁରର ସବୁଠୁ ବଡ଼ ମେଳା, ଯେଉଁଟା ହେଉଛି ମକର ମେଳା। ତ ଆପଣମାନେ ଯେଉଁମାନେ ଜଗତସିଂହପୁରର, ସେମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ବତେଇବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜଗତସିଂହପୁରର। ତ ଆମେ ବାହାରିଛୁ ମକର ମେଳା ଯିବା ପାଇଁ। ତ ଏବେ ଆମେ ରେଡ଼ି, ବାହାରୁଛୁ। ଦେଖନ୍ତୁ, ଆମେ ରାସ୍ତାରେ ଏବେ ଅଛୁ। ତ ଆମେ ଏବେ ମୋ ହଜବେଣ୍ଡ, ମୁଁ, ମୋ ଭଉଣୀ, ମୋ ବଡ଼ ବାପା, ବାବା, ମା ଆଉ ମୋର ଜଣେ ଦାଦା, ଆମେ ସମସ୍ତେ ସାଙ୍ଗ ହେଇକି ଆକ୍ଚୁଆଲି ଯାଉଛୁ। ଦେଖନ୍ତୁ, ଏଇଟା ଧାନ ବିଲ ସବୁ, ରାସ୍ତାରେ ଧାନ ସବୁ କଟା ସରିଛି, ଖାଲି ବିଲ ଗୁଡ଼ାକ ଦେଖନ୍ତୁ। ଧାନ ଟାଇମ୍ ତ ଏଇ ବିଲ ଗୁଡ଼ା ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଏବେ ଧାନ କଟା ସରିଛି, ପଡ଼ିଆ ପଡ଼ିଛି ବିଲ। ତ ଆମେ ଯାଉଛୁ। ଏବେ ସନ୍ଧ୍ୟା 5ଟା 45 ପାଖାପାଖି ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ସେଠି 6:30 ପାଖାପାଖି ହେଇଯାଇଥିବ, କାରଣ ଆଜି ବୋଧେ ବୋଧ ହୁଏ ରସ୍ ଥାଇପାରେ, କାରଣ ଆଜି ସଣ୍ଡେ, ଆଜି 26 ଜାନୁଆରୀ, ତ ସେଥିପାଇଁ ସବୁ ବନ୍ଦ ଥିଲା। ଆମେ ଗାଡ଼ିରେ ପେଟ୍ରୋଲ ବି ଭରିନଥିଲୁ। ଆମେ ଏବେ ଆଗରେ ପେଟ୍ରୋଲ ଭରିବୁ ଗୋଟେ ଜାଗାରେ। ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ଟାଙ୍କିକୁ। ଏଇଟା ହେଉଛି ଜଗତସିଂହପୁର ପେଟ୍ରୋଲ ଟାଙ୍କି। ତ ଆମେ ଏଇଠି ପେଟ୍ରୋଲ ଭରିବୁ, କାରଣ ପେଟ୍ରୋଲ ନଥିଲା ଆଜି, ଯେହେତୁ ଟାଙ୍କି ସବୁ ବନ୍ଦ ଥିଲା 26 ଜାନୁଆରୀ ପାଇଁ। ତ ଆମେ ଏବେ ଏଇଠି ପେଟ୍ରୋଲ ଭରିକିନା ଏବେ ଏଇଠୁ ବାହାରିବୁ। ଦେଖନ୍ତୁ, ଆମେ ଏବେ ମକରପଡ଼ିଆ ସାଇଡ଼୍ରେ ଦେଇକି ଯାଉଛୁ। ଏଟାକୁ ମକରପଡ଼ିଆ କୁହାଯାଏ ଜଗତସିଂହପୁରର, ଯେଉଁମାନେ ହାଟ ବଜାର ପାଖରେ ଅଛି। ଯେଉଁମାନେ ଜଗତସିଂହପୁର, ସେମାନେ ତ ନିହାତି ଜାଣିଥିବେ। ଯେଉଁମାନେ ଜଗତସିଂହପୁର ନୁହନ୍ତି, ସେମାନେ ଜାଣନ୍ତୁ, ଜଗତସିଂହପୁର ହେଉଛି ଗୋଟେ ଯାତ୍ରାର ମାଟି, କାରଣ ଯାତ୍ରାର ଜଲିଉଡ଼ ଯେଉଁଟା, ସେଇଟା ଜଗତସିଂହପୁରରୁ ହିଁ ଉତ୍ପନ୍ନ ହୋଇଛି। ଆଉ ଗୋଟେ ଯାତ୍ରାର ମାଟିରେ ମକର ପଡ଼ିଆରେ ସବୁତିକ ଯାତ୍ରା ପାର୍ଟି ଏଇଠୁ ହିଁ ଷ୍ଟାର୍ଟଅପ୍ ହୁଏ, ତାପରେ ଆରମ୍ଭ ହୋଇଯାଏ ଏଇଠୁ ଆରମ୍ଭ ହେଇକି ତାପରେ ବାହାରକୁ ଯିବ।
ଦେଖ, କାଳି ସୁନ୍ଦରୀ, କାଳି ସୁନ୍ଦରୀ।
ଚାଲ। ଦେଖନ୍ତୁ, ସବୁ ଲାଇଟ୍, ଯାତ୍ରା ପଡ଼ିଆର ଲାଇଟ୍। ଆଉ ମୋ ହଜବେଣ୍ଡ ମୋ ଭଉଣୀକୁ କହୁଛନ୍ତି କାଳି ସୁନ୍ଦରୀ।
ଏଇଟା ହେଲା ମକର ମେଳା।
ତ ତାଙ୍କର ମଜାମସ୍ତି ଚାଲିଛି।
ଦେଖନ୍ତୁ, ଆମେ ଆସିଛୁ ମକର ମେଳା। ତ ବହୁତ ଗହଳି, ଆକ୍ଚୁଆଲି ବହୁତ ଗହଳି, ମାନେ ଗାଡ଼ି ପାର୍କ କରି ହେଲାନି। ତ ଆମେ ଗାଡ଼ି ମାନେ ଅଧା ରାସ୍ତାରେ, ରାସ୍ତା ସାଇଡ଼ରେ ପାର୍କ କରିକି ଭିତରକୁ ଚାଲି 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 ଆସୁଛୁ। ତ ଏ ପଛରେ ଆସୁଛନ୍ତି ଦି ଜଣ, ମୋ ହଜବେଣ୍ଡ ଆଉ ମୋ ଭଉଣୀ, ସେମାନେ ଆସୁଛନ୍ତି। ବହୁତ ଗୁଡ଼େ ବାଟ ଚାଲିବା ପାଇଁ ପଡ଼ୁଛି ଆମକୁ। ତ ମୁଁ ଯାତ୍ରା ପାଖରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି ଆପଣଙ୍କୁ କେମିତି ଜଗତସିଂହପୁର ବଡ଼ ମେଳା ମକର ମେଳା।
ଏଇଟା ହଉଛି ମକର ମେଳା। ଆମେ ଆଇଛୁ ଆଜି ବୁଲିବାକୁ ମକର ମେଳାକୁ।
ଚାଲ।
ଆମେ ବି ଯାତ୍ରାରେ ମାନେ ଗେଟ୍ରେ ଏଣ୍ଟ୍ରି କଲୁ। ଆକ୍ଚୁଆଲି ଏତେ ରସ୍ ଥିଲା ଆଉ କୁହନ୍ତୁନି। ସଣ୍ଡେକୁ ଆଜି ଛୁଟି ଥିଲା, ତ ସମସ୍ତେ ଯେଉଁମାନଙ୍କର ଅଫିସିଆଲି ଆୱାର, ଯେଉଁମାନେ ଅଫିସ୍ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଆସିଯାଇଛନ୍ତି ଆଜି। ଏତେ ରସ୍ ଥିଲା ମାନେ କୁହନ୍ତୁନି। ଆଉ ତିନି ପଟୁ ରାସ୍ତା ପୁରା ଜାମ୍। ଆମେ ଗାଡ଼ି ଥୋଇକି ବୋଧେ ହୁଏ 1 କିଲୋମିଟର ପାଖାପାଖି ଚାଲିକି ଆସିବାକୁ ପଡ଼ିଲା ଆମକୁ, କାର୍ ନେଇକି ଆସିଥିଲୁ ବୋଲି। ନହେଲେ ବାଇକ୍ରେ ହେଇଥିଲେ ଇଜିଲି ପଳେଇ ଆସିଥାନ୍ତୁ ବୋଧହୁଏ। ଦେଖନ୍ତୁ, ଏବେ ଯାତ୍ରାର କେତେ ସୁନ୍ଦର ସୁନ୍ଦର ଏଇଗୁଡ଼ା ସବୁ ଦେଖିବାକୁ ନା ବହୁତ ମଜା ଲାଗେ। ଆକ୍ଚୁଆଲି ଯାତ୍ରା ଆସିବ, ଏଇସବୁ ଦେଖିଲେ ଯାତ୍ରା ଅଧୁରା ରହିଯାଏ। ବହୁତ ଛୋଟ ଛୋଟ ଜିନିଷ ଦେଖନ୍ତୁ, କେତେ ଗହଳି ବି ଅଛି। ଆଉ ମୁଁ ଯେବେ ବି ଗାଁକୁ ଆସେ, ମୁଁ ମୋଷ୍ଟଲି ପ୍ରାୟ ଟାଇମ୍ ବାହାଘର ପୂର୍ବରୁ ବି ମୁଁ ଫେବୃଆରୀ ମାସ, ଜାନୁଆରୀ ମାସରେ ଆସେ, ସରସ୍ୱତୀ ପୂଜା ଟାଇମ୍ରେ ଗାଁକୁ ଆସେ ଆମର ଗୋଟେ ଛୋଟ ଅକେଜନ୍ରେ। ତ ନିଶ୍ଚୟ ମକର ମେଳା ସେଇ ଟାଇମ୍ରେ ପଡ଼ିଥାଏ। ମକର ସଂକ୍ରାନ୍ତି ପରଠୁ ଆରମ୍ଭ ହୁଏ ମକର ମେଳା, 15 ଦିନ ଧରି ଚାଲେ। ତ ସେଇ ଟାଇମ୍ରେ ଆମେ ଆସୁ ମକର ଯାତ୍ରାକୁ।
ତ ଦେଖନ୍ତୁ କେତେ ଗହଳି, ସବୁ ଦେଖାଉଛି। ବରକୋଳି ଏଠି ଏତେ ସୁନ୍ଦର ବରକୋଳି, ଆଉ ମୁଁ ଟେଷ୍ଟ ବି ଗୋଟେ କରିଥିଲି, ବହୁତ ଗୁଡ଼ା ମିଠା ଲାଗୁଥିଲା। ବଟ୍ ମୁଁ ଖାଏନି ବରକୋଳି ଏତେ, କାରଣ ମୋତେ ଡର ଲାଗେ କଫ ହେଇଯିବ ବୋଲିକି। ଦେଖନ୍ତୁ କେତେ ସୁନ୍ଦର ରାମଦୋଳି ଚାଲିଛି। ମୋ ଭଉଣୀ କହୁଛି ଯେ ମୁଁ ରାମଦୋଳିରେ ବସିବି, କିନ୍ତୁ ମୋତେ ନା ଏଇ ଦୋଳି ଦୂରରୁ ଦେଖିଲେ ବି ମୋ ମୁଣ୍ଡ କ'ଣ ହେଇଯାଏ। ଛୋଟବେଳେ ମୁଁ ବସିଥିଲି ନିକୋ ପାର୍କରେ ବହୁତ ଥର, କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ ନା ଏଇ ଦୋଳି ଦେଖିଲେ ହିଁ ମୁଣ୍ଡ କ'ଣ ହେଇଯାଏ। ବସିବା ତ ଦୂରର କଥା, ମୁଁ ଯଦି ବୋଧହୁଏ ବସିବି, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଯିବି ମୋତେ ଲାଗେ। କିନ୍ତୁ ଦୂରରୁ ଦେଖିଲେ ସୁନ୍ଦର ଲାଗେ। ଯେଉଁମାନେ ବସିଛନ୍ତି ସେମାନଙ୍କୁ ମାନିବା ପାଇଁ ପଡ଼ିବ। ଆଉ ବହୁତ ବେଳେବେଳେ ଡର ବି ଲାଗେ। ବହୁତ ଜାଗାରେ ମୁଁ ଦେଖିଛି ଦୋଳି ଛିଣ୍ଡିବାର, ଇଏ ହେବାର, ଡର ବି ଲାଗେ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଚକ୍ରି ହୁଏ। ମୁଁ ଏଇଟାରେ ଆମର ବାଲିଯାତ୍ରାରେ ମୁଁ ଏଇ ଚକ୍ରିରେ ବସିଥିଲି ଥରେ। ମୋ ହଜବେଣ୍ଡଙ୍କର ମୋର ଗୋଟେ ଥର ଫାର୍ଷ୍ଟ ବର୍ଷ ମ୍ୟାରେଜ୍ ଯାଇଥିଲି, ବସିଥିଲି। କିନ୍ତୁ କ'ଣ ହେଇଥିଲା ମୋର ମନେ ନାହିଁ, ମୁଣ୍ଡ ବୁଲେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଦେଖିଲେ ଡର ଲାଗେ। ଦେଖନ୍ତୁ ଯାତ୍ରାର ମାହୋଲ। ଆଉ ଇଏ ମୋ ବାପା, ମୋ ହଜବେଣ୍ଡ। ହଁ, ଦେଖନ୍ତୁ ମୋ ବଡ଼ ବାପା ବି ଠିଆ ହେଇଛନ୍ତି। ଦେଖନ୍ତୁ, ମୋ ବଡ଼ ବାପା କେବେ ଆସନ୍ତିନି, ମୁଁ ତାଙ୍କୁ ଜବରଦସ୍ତି ଆମେ ଦୁଇ ଜଣ ତାଙ୍କୁ ଧରିକି ଆସିଛୁ ଯାତ୍ରାକୁ। ତ ଏଇଟା ହେଉଛି ଲଙ୍କା ଚପ୍, ଆଉ ଏଇଟା କି କି ବରା ମୁଁ ଜାଣିପାରୁନି, ମନେ ନାହିଁ ମୋର। ଲଙ୍କା ଚପ୍, ହଁ, ଦୋସା, ଚାଟ୍ ବଗେରା। ଏଇଠି କେତେ ସାରା ଷ୍ଟଲ୍ ପଡ଼ିଛି, ଆଉ କୁହନ୍ତୁନି, ବହୁତ ସାରା ଷ୍ଟଲ୍ ପଡ଼ିଛି। ମୋ ବୋଉ, ମୋ ଭଉଣୀ, ମୋ ବାବା, ଏଠି ସମସ୍ତେ ଅଛନ୍ତି। ଆମେ ଏବେ ଗୋଟେ ଷ୍ଟଲ୍କୁ ଆସିଛୁ ଖାଇବା ପାଇଁ। ତ ଚାଟ୍ ମଗେଇ ଦେଇଥିଲୁ, ବଟ୍ ଚାଟ୍ କେହି ଖାଇଲେନି। ମୋ ବଡ଼ ବାପାଙ୍କ ଡାଇବେଟିସ୍ ଅଛି, ବଟ୍ ବାଉଳାରେ ମୁଁ ମଗେଇ ଦେଇଥିଲି, କିନ୍ତୁ ମୁଁ ସେଇଟାକୁ ଖାଇ ନେଉଛି। ଦେଖନ୍ତୁ, ଚାଟ୍ଟା ଟିକେ ଭଲ ଲାଗିଲା, ଚଳିବ। ହଁ, ଆକ୍ଚୁଆଲି ଏଇଠି ନା ମୁଁ ଦେଖନ୍ତୁ ଦୋସା ମଗେଇଥିଲି ମୋ ବୋଉଙ୍କ ଲାଗି, ମୋ ହଜବେଣ୍ଡ ଆସି ସେଠି ଟିକେ ଖାଉଛନ୍ତି, ଟେଷ୍ଟ କରୁଛନ୍ତି। ଆଉ ଏଠି ଗୋଟେ ଗୋଲୁ ମୋଲୁ ବେବିଟେ ବସିଛି, ଦେଖନ୍ତୁ, ତା ମାମା ବେବି। ତା ମାମା ମୁଁ ଭିଡ଼ିଓ କରୁଥିଲି ବୋଲି ମେ ବି ବୋଧେ, ମୁଁ ଜାଣିନି, ତା ମାମା ପଛକୁ ହଟିଗଲେ, କ'ଣ ଭାବିଲେ ମୁଁ ଜାଣିନି, ତାଙ୍କୁ ଅକ୍ୱାର୍ଡ଼ ଫିଲ୍ ହେଲା। ତ ମୁଁ ବି ଏତେ ଆଉ ତାଙ୍କ ଆଡ଼କୁ କ୍ଲିପ୍ ନେଲିନି, କିନ୍ତୁ ମୋ ସେ କୁନି ବେବିଟା ବହୁତ ମଜା ଲାଗୁଥିଲା। ସେ ଦୋସାକୁ ଦେଖି ସେ କୁନି ବେବି ଖାଲି ହାତ ବଢ଼ଉଛି। କ୍ୟୁଟ୍ ବେବିଟା ପୁରା। କିନ୍ତୁ ଏବେ ବାବା ହେରିକା ସମସ୍ତେ ବସି, ବାବା, ମୋ ହଜବେଣ୍ଡ, ବଡ଼ ବାପା, ଏଇ ଦାଦା, ମୋ ଭଉଣୀ ସମସ୍ତେ ବସିକି ଚିକେନ୍ ପକୋଡ଼ା ଆଉ ରୋଲ୍ ଖାଉଛନ୍ତି, ଏଗ୍ ଚିକେନ୍ ରୋଲ୍ ଖାଉଛନ୍ତି। ମୁଁ ନନଭେଜ୍ ଖାଏନି, ମୁଁ ସେଥିପାଇଁ ଜଷ୍ଟ ତାଙ୍କ ପାଖରେ ଆସିକି ଖାଲି ବସିଛି। ତ ସେମାନେ ସବୁ ଖାଉଛନ୍ତି, ମଜା ନେଉଛନ୍ତି, କିନ୍ତୁ ଟେଷ୍ଟ ଏତେ ନାହିଁ ବୋଲି କହୁଛନ୍ତି, କିନ୍ତୁ ଚଳିବ। ଯାତ୍ରାରେ ସେମିତି ହୁଏ, ଯାତ୍ରାରେ ସେଇଗୁଡ଼ା ହିଁ ସବୁ ଟେଷ୍ଟ ଲାଗେ, ମଜା ଲାଗେ। ଯାହା ବି ହଉ, ଏତେ ଅନହାଇଜେନିକ୍ ଥାଏ, ବଟ୍ ଯାହା ବି ହଉ ଚଳିବ। ମୋ ବୋଉ ସେଇଠି ବସିଛି, ସେ ଏପଟେ ନନଭେଜ୍ ଖାଉଛନ୍ତି ବୋଲି ସେ ସେପଟେ ବସିଛି ଷ୍ଟଲ୍ରେ। ତ ଦେଖନ୍ତୁ କେତେ ଲୋକ। ଆକ୍ଚୁଆଲି ମୁଁ ଏଇଠି ଗୋଟେ ଜିନିଷ ଦେଖି ଆପଣଙ୍କୁ, ଯେଉଁ ବୁଢ଼ା ମଉସା ଆସୁଛନ୍ତି ନା, ଇଏ ସେ ଦୋକାନରେ ଅଛନ୍ତି, ଯିଏକି ପ୍ଲେଟ୍ ଫ୍ଲେଟ୍ ଗୋଟା ଗୋଟି କରୁଛନ୍ତି। ମୋତେ ଆକ୍ଚୁଆଲି ଏମିତି ଦେଖିଲେ ନା ବହୁତ ଦୁଃଖ ଲାଗେ ବେଳେବେଳେ। କେତେ ବୟସର ଲୋକମାନେ ମାନେ ନିଜ ପେଟ ପାଟଣା ପାଇଁ ଏଇସବୁ କାମ କରୁଛନ୍ତି। ବେଳେବେଳେ ଏତେ ଦୁଃଖ ଲାଗେ, ମୋତେ ଲାଗେ ଯେ ମୋ ନିଜ ହାତରେ ଯଦି କିଛି ଥାଆନ୍ତା, ମୁଁ ବି ତ ସେମାନଙ୍କ ଲାଗି କିଛି କରିଦେଇ ପାରନ୍ତି, ସେମାନଙ୍କୁ ସେ କାମରୁ ମାନେ ହଟେଇ ଦେଇପାରନ୍ତି, ତାଙ୍କୁ କିଛି ମାନେ ଏମିତି ସୋର୍ସ ଦିଅନ୍ତି ଯେଉଁଟାକି ତାଙ୍କୁ ରେସପେକ୍ଟ ଲାଗିବ, ତାଙ୍କ ନିଜ ଆତ୍ମସମ୍ମାନଟା ମାନେ ଯାହା ବି ମାନେ ହେଉଛି ଭଗବାନଙ୍କ ଇଏରୁ। ତ ଦେଖନ୍ତୁ କେତେ ଗହଳି, କେତେ ଜାମ୍, ଲୋକ ତ ଭରପୁର ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଭଲସେ ଭିଡ଼ିଓ ବି ନେଇ ହେଇନି, ଫିର୍ ବି ଯେମିତି ଯେମିତି ମୁଁ ନେଇଛି ଭିଡ଼ିଓ। ଦେଖନ୍ତୁ।
ଏଇଟା ଭିଡ଼ିଓ।
ଏଇଠି ଆମେ ଗୋଟେ ଜାଗାକୁ ଆସିଲୁ। ଏଇଠି ଥିଲା କ'ଣ କହିଲେ ଆଇସ୍କ୍ରିମ୍ ପକୋଡ଼ା। ତ ମୁଁ କହିଲି ଦେଖିବା କେମିତି କ'ଣ ଆଇସ୍କ୍ରିମ୍ ପକୋଡ଼ା ସେମାନେ ଦେଉଛନ୍ତି। ତ ଦେଖୁଥିଲୁ ସେଠି, ଦେଖନ୍ତୁ କେମିତି ବନାଉଛନ୍ତି ଆଇସ୍କ୍ରିମ୍ ପକୋଡ଼ା। ଫ୍ରାଏଡ଼୍ କରିଦେଉଛନ୍ତି ସେମାନେ ଆକ୍ଚୁଆଲି ଆଇସ୍କ୍ରିମ୍ଟାକୁ। ଦେଖନ୍ତୁ, ସେଠି ଲେଖା ହେଇଛି ଆଇସ୍କ୍ରିମ୍ ପକୋଡ଼ା।
ପକୋଡ଼ା।
ତ ବନଉଛନ୍ତି, ସେଟାକୁ ତେଲରେ ଛାଣିଦେଲେ। ତା ଭିତରେ ବୋଧେ ହୁଏ ଆଇସ୍କ୍ରିମ୍ ଅଛି, କ'ଣ ଜାଣିନି, ଖାଇଲା ପରେ ଜଣାପଡ଼ିବ। ତାପରେ ସେ ପକେଇଦେଲେ, ଚକୋଲେଟ୍ ସିରପ୍ ପକେଇଦେଲେ, ସିରପ୍ ପକେଇ ଦେଇକି ଦେଇଦେଲେ।
Fried ice cream.
ଦେଖନ୍ତୁ, ଏଇଟା ହେଉଛି ଆଇସ୍କ୍ରିମ୍ ପକୋଡ଼ା, ଫ୍ରାଏଡ଼୍ କରିଦେଇଛନ୍ତି ସେମାନେ।
ପାନ, କେତେ ପ୍ରକାର ମସଲା।
ଏବେ ଆମେ ଆସିଗଲୁ ପାନ ପାଖକୁ, ମିଠା ପାନ ଖାଇବା। ତ ପାନ ମୁଁ ଖାଏନି, କିନ୍ତୁ ଖୁସି ଲାଗିଲା, ତ ଆମେ 5ଟା ପାନ ସେଇଠୁ ତାଙ୍କ ପାଖରୁ ନେଇ ଆସିଲୁ। ଦେଖନ୍ତୁ, ସେ ସବୁ ପାନ ଗୁଡ଼ା କେମିତି କ'ଣ ମିଶେଇକିନା ବନାଉଛନ୍ତି। ଯାତ୍ରା ଆସିକି ପାନ ନ ଖାଇଲେ କି ନ ନେଲେ ମନ ମାନେ ଇନକମ୍ପ୍ଲିଟ୍ ରହିଯାଏ ଯାତ୍ରା। ଯାତେରା, ଓଡ଼ିଆରେ ଆମର କୁହାଯାଏ, ଯାତେରା ଦେଖି ଯାଇଛୁ କି, ଏମିତି କହନ୍ତି। ହଁ, ଆମ ଗାଁରେ ବି ଏମିତି କହନ୍ତି ଯେଉଁମାନେ ବୁଢ଼ୀ ବୁଢ଼ୀ ଲୋକ, ଆଜି ଯାତ୍ରା ଦେଖି ଯାଇଥିଲୁ ତ। ଯାତ୍ରା, ଯାତ୍ରା, ଯାତେରା, ଏମିତି ସବୁ ଆଉ କ'ଣ। ତ ଯାତ୍ରାରେ ବି ମାନେ ଯାତ୍ରା ପଡ଼ୁଛି, କ'ଣ କହିଲେ ଯାତ୍ରା ଇନ୍ the sense ମାନେ ଯେଉଁ ଅପେରା ପାର୍ଟି ପଡ଼ୁଛି ବହୁତ ସାରା। ଆପଣଙ୍କୁ ଶୁଭା ବି ଯାଉଥିବ ଟିକେ ଟିକେ। ଦେଖନ୍ତୁ, ଏ ପାନ ଭାଙ୍ଗୁଛନ୍ତି। ଆମେ ଏବେ ନେବୁ 5ଟା ପାନ। 5ଟା ପାନ ଆମେ ନେଇକିନା ଯିବୁ, ଯାତ୍ରା ପାନ। ମୁଁ ଏଇଠି ପାନ ଭାଙ୍ଗିବା ପାଖେ ଠିଆ ହେଇଛି। ବାକି ସମସ୍ତେ ସେ ପନିକି କୋରଣା ସେ ଦୋକାନରେ ସବୁ ଠିଆ ହେଇକି କ'ଣ କ'ଣ ସବୁ ଦେଖୁଛନ୍ତି ସେଗୁଡ଼ା ସବୁ। ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମଜା ଲାଗେ ଦେଖିବା ପାଇଁ। ଯାତ୍ରା ଆସୁଛି, ପନିକି କୋରଣା। ବାଇ ଦ ଆମେ କିଛି କିଣୁନଥିଲୁ, କାରଣ ଆମେ ଏଇ ମକରକୁ ଆସିବା ପୂର୍ବରୁ ବାପା ଆସିକି ଅଲରେଡ଼ି ଯାହା ଦରକାର ଥିଲା ଯାତ୍ରାରୁ କିଛି ଜିନିଷ ଆଣିବାର, ଘରୋଇକରଣ ଜିନିଷ, ବାପା ଆସିକି ସବୁ ନେଇ ଯାଇଥିଲେ। ତ ତେଣୁକରି ଆମେ ଆଜି କିଛି ବି ନଉନୁ, ଖାଲି ଜଷ୍ଟ ବୁଲିବା ପାଇଁ ଆସିଛୁ, ବାସ୍ ବୁଲିକି ଯିବୁ। ଦେଖନ୍ତୁ, ଏଇ ଯେଉଁ ସବୁ ପନିକି, କୋରଣା, ଗୁଆ କାତି ଆଉ ଚରଖା, ଏଇଠି ସବୁ ବିକ୍ରି ହେଉଛି। ଆପଣ ଯେବେ ଯିଏ ଜଗତସିଂହପୁର ହେଇଥିବେ ସେମାନେ ଜାଣିଥିବେ, ନହେଲେ ମକର ମେଳାରେ ଏ ଟୁ ଜେଡ଼୍ ସବୁ ଜିନିଷ ମିଳେ। ଆପଣ କାହାକୁ କିଛି ଗୋଟେ ବାହାଘର ଫାହାଘର ସରଞ୍ଜାମ ଯଦି ଆସିବେ ଏଠୁ ନେବା ପାଇଁ, ତ ଏଇଠି ଆପଣଙ୍କୁ ସବୁ ବି ମିଳିଯିବ। ଆଉ ଯେମିତିକି ଆମର ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯେମିତି ସବୁ ମିଳିଯାଏ 1 ନମ୍ବର ହାଟରେ, ତ ଏଇଠି ବି ଆମକୁ ସେମିତି ସବୁ ଜିନିଷ ମିଳିଯିବ। କିଛି ଦରକାର ଥିଲେ ପର୍ଟିକୁଲାର ଗୋଟିଏ ଜାଗାରେ ଆମେ ସବୁ ଜିନିଷ ନେଇପାରିବା। କିନ୍ତୁ ଆମର ଆକ୍ଚୁଆଲି କିଛି କିଣିବାର ନଥିଲା, ତ ଆମେ ସେଥିପାଇଁ ସବୁ ବୁଲାବୁଲି ସରିଲା। ଏବେ ମୋଷ୍ଟଲି ରାତି 9ଟା ବାଜିଗଲାଣି। ଗାଁ ପଟେ ରାତି 9ଟା ମାନେ ବହୁତ ଅଧିକ। ତ ଆମେ ଏବେ ପଳେଇ ଆସିଛୁ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି ଆଜି ଯାତ୍ରାରୁ। ସେଫ୍ଟି ପିନ୍, ଗୋଟେ କିଣା ପାଉଜି, 2ଟା କ୍ଲିପ୍ ଆଣିଛି ମୋ ଦୁଇ ଝିଅଙ୍କ ଲାଗି, ଆଉ ମାନେ ମୋ ଝିଆରୀ ଦୁଇ ଜଣଙ୍କ ଲାଗି। ଆଉ ଗୋଟେ ଇୟରିଂ ଆଣିଛି। ଯାହା ପାଇଛି ଖୁସି ଲାଗିଲା, ଧରିକି ଆସିଛି। ଦିନେ ଅଧେ ଲଗେଇଦେଲେ ମନ ଖୁସ୍। କ'ଣ ନା ମୁଁ ଯାତ୍ରାରୁ ଧରିକି ଆସିଥିଲି। ଗୋଟେ ଇୟରିଂ ଆଣିଛି ମୋ। ଆଉ ଏଇଥିରେ ଗୋଟେ ଇୟରିଂ ଅଛି ଯେଉଁଟା ଆମ ବର୍ଷାଙ୍କ ଲାଗି, ମାନେ ବର୍ଷା ମାନେ ମୋ ଭାଣିଜୀ, ତ ତାଙ୍କ ଲାଗି ବି ଅଛି। ତ ଦେଖନ୍ତୁ, ଏମିତି ସବୁ କ୍ଲିପ୍ ଟିକେ ଟିକେ ଆଣିଛି ମୋ ଲାଗି 2ଟା, ଆଉ ଏଇ 2ଟା ବି ଆଣିଛି। ତ ଏମିତି ସବୁ ଜିନିଷ ଧରିକି ଆସିଛି, ଟୁକୁରୁ ମୁକୁରୁ ଜିନିଷ। ଗୋଟେ ଯାତ୍ରା ଯାଇକି କିଛି ନ ଆଣିଲେ ମନ ଦୁଃଖ ହେବ, ସେଥିପାଇଁ ମୁଁ ନେଇ ଆସିଛି। ତ ଦେଖିଲେ ତ ମୁଁ କେମିତି ସବୁ ଯାତ୍ରା ବୁଲିଲି, କେମିତି ସବୁ ଧରିକି ଆସିଲି। ତ ଆପଣମାନେ ଯିଏ ଜଗତସିଂହପୁରର ହେଇଥିବେ, ସେମାନେ ମକର ମେଳା କମ୍ପଲସରି ଯାଇଥିବେ, କାରଣ ଜଗତସିଂହପୁର ଲୋକମାନେ ମକର ମେଳା କମ୍ପଲସରି ଘରେ ଘରେ ସମସ୍ତେ ଯିବେ, ଯାଆନ୍ତି। ଆକ୍ଚୁଆଲି ମୁଁ ଶୁଣିଛି, ମୁଁ ଦେଖିଛି ବି। ତ ମୋତେ କମେଣ୍ଟରେ ଦେବେ ଯେଉଁମାନେ ଜଗତସିଂହପୁରର ଦେଖୁଛନ୍ତି। ଆଉ ବାକି ମୋ ଯାତ୍ରା ତ ଏମିତି ରହିଲା, ଆପଣ କହିବେ ଆପଣଙ୍କ ଆଡ଼େ କେମିତି ଯାତ୍ରା ହୁଏ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ୱାଚ୍ କରିବା ପାଇଁ। ଆଉ thank you, thanks a lot for watching my video.
तेरी खुशी से है खुशी, तेरे गम से है गम, तेरे नाम से शुरू, तेरे नाम पे खत्म,
मेरे प्यार की उम्र हो इतनी सनम।